ବ୍ରେକ୍ ପରେ ସ୍ୱାଗତ। କୋଲକାତା ଅଭୟାକାଣ୍ଡ ମାମଲାରେ ଘାଣ୍ଟୁଛି ସିବିଆଇ। ବିଭିନ୍ନ ଦିଗରୁ ତଦନ୍ତ ଜୋରଦାର ହୋଇଛି। ଆଜି ପଶ୍ଚିମବଙ୍ଗ ପୋଲିସର ଜଣେ ସିଭିକ୍ ଭଲ୍ୟୁଣ୍ଟିୟରର ପଲିଗ୍ରାଫ ଟେଷ୍ଟ କରାଯାଉଛି। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ଘଟଣା ଦିନ ସେ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଛାଡ଼ିଥିଲା। କୋଲକାତା ସିବିଆଇ ଅଫିସରେ ତାର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ସେହିପରି ଆଜି ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ବି ହୋଇପାରେ ପଲିଗ୍ରାଫ ଟେଷ୍ଟ। ତାଙ୍କ ଉପରେ ରହିଛି ସିବିଆଇର ତୀକ୍ଷ୍ଣ ନଜର। ସିବିଆଇ ସନ୍ଦୀପ ଘୋଷଙ୍କ ଘର ସମେତ 15ଟି ସ୍ଥାନରେ ପଞ୍ଝା ମାରିଥିଲା। 12 ଘଣ୍ଟା ଧରି ରେଡ୍ କରିଥିଲା। ଚଢ଼ାଉ ପରେ ବହୁତ କିଛି ମିଳିଥିବା କହିଥିଲେ ସିବିଆଇ ଅଧିକାରୀ। ଆଜି ପୁଣି କିଛି ସ୍ଥାନରେ ରେଡ୍ କରିପାରେ ବୋଲି କୁହାଯାଉଛି। ମେଡିକାଲ କଲେଜରେ ଅର୍ଥନୈତିକ ହେରଫେର ଅଭିଯୋଗରେ ସନ୍ଦୀପ ଘୋଷଙ୍କ ବିରୋଧରେ ମାମଲା ରୁଜୁ କରିଛି ସିବିଆଇର ଆଣ୍ଟି କରପ୍ସନ ୱିଙ୍ଗ। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ କୋଲକାତାରୁ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ପ୍ରସେନଜିତ ରାୟ। ପ୍ରସେନଜିତ, ସିବିଆଇ ତାର ତଦନ୍ତକୁ ଜୋରଦାର କରିଛି। ବର୍ତ୍ତମାନ କଣ ଅପଡେଟ୍ ମିଳିପାରୁଛି? ପଲିଗ୍ରାଫ ଟେଷ୍ଟ ସରିଲାଣି ନା ନାହିଁ ସମ୍ପୃକ୍ତ ଭଲ୍ୟୁଣ୍ଟିୟରର ଏବଂ କଣ କଣ ସବୁ ଏକ୍ସକ୍ଲୁସିଭ ତଥ୍ୟ ତାଠୁ ସିବିଆଇ ହାତରେ ହସ୍ତଗତ ହୋଇଛି ଏବଂ ଏପଟେ ରେଡ୍ ମଧ୍ୟ କିଛି ସ୍ଥାନରେ ହୋଇପାରେ ସନ୍ଦୀପ ଘୋଷଙ୍କ ମାମଲାରେ, ତ ତାକୁ ନେଇ ଅପଡେଟ୍ କଣ?
ଆମେ ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭଲି ଆପଣଙ୍କୁ ସୂଚନା ଦଉଛୁ, ସିବିଆଇ ର ଆଣ୍ଟି କରପ୍ସନ ବ୍ରାଞ୍ଚ ଯାହା ଅଛି, ଯାହାକି ନିଜାମ ପ୍ଲେସରେ କୋଲକାତାରେ, ସେଠୁ ଆମେ ଆପଣଙ୍କୁ ଲାଇଭ ରିପୋର୍ଟିଂ କରୁଛୁ ଏବଂ ସୂଚନା ଦଉଛୁ। ଆମେ ଏକମାତ୍ର ଗଣମାଧ୍ୟମ ଭାବରେ ଖବର ଦେଇଥିଲୁ ଯେ କିପରି ଭାବରେ ସହଯୋଗୀକୁ ନେଇକି ସେ ମେଡିକାଲକୁ ଯାଇଥିଲା, ଆରଜିକର ମେଡିକାଲକୁ ସଞ୍ଜୟ, ତାର ପଲିଗ୍ରାଫ ଟେଷ୍ଟ ଆଜି ଆରମ୍ଭ ହୋଇଛି। ଆମେ ଜଣେଇଥିଲୁ ସକାଳେ। ଆଜି ଆପଣଙ୍କୁ ଏଠୁ ଆଉ ଏକ ବଡ ଖବର ଆମେ ଆପଣଙ୍କୁ ଦଉଛୁ। ଆଣ୍ଟି କରପ୍ସନ ବ୍ରାଞ୍ଚ ଯାହା ଅଛି ସିବିଆଇ ର, ଏ ମାମଲାରେ ଆପଣଙ୍କୁ ସ୍ପଷ୍ଟ ଭାବରେ ବୁଝିବାକୁ ହେଲେ, ଯେଉଁମାନେ ଆମକୁ ଦେଖୁଛନ୍ତି ଏବଂ ମାମଲାକୁ ତନଖ କରୁଛନ୍ତି, ଲଗାତାର ଭାବରେ ଆମେ ସପ୍ତାହେ ଧରି ଖବର ଦଉଛୁ, ଦିଟା ମାମଲା ଏବେ ରୁଜୁ ହେଇଛି। ଗୋଟିଏ ମାମଲା ହେଉଛି ଅଭୟା କାଣ୍ଡକୁ ନେଇକି, ଅଭୟା ହତ୍ୟା ଏବଂ ଦୁଷ୍କର୍ମ ମାମଲା ନେଇକି, ଆଉ ଗୋଟେ ଆଣ୍ଟି କରପ୍ସନ ବ୍ରାଞ୍ଚ ଯୋଉଟା ସିବିଆଇ ରହି ଆଉ ଏକ ୱିଙ୍ଗ, ଯିଏକି ତଦନ୍ତ କରୁଛି ଆରଜିକର ମେଡିକାଲ କଲେଜ ଭିତରେ ହେଇଥିବା ବିଭିନ୍ନ ଦୁର୍ନୀତିକୁ ନେଇକି। ଏ ଦିଟା ମାମଲା ପାରାଲେଲି ଚାଲୁଛି, ସମଦୂରତାରେ ଚାଲୁଛି। ଏ ଦିଟା ମାମଲାକୁ ଖୋଲତାଡ଼ କରିବାର କାରଣ ଏଇଆ ଯେ ଏ ମଝିରେ କାଳେ ଲିଙ୍କ ନାହିଁ ତ, ଅଭୟା କିଛି ଜାଣି ଦେଇଥିଲେ କି ଦୁର୍ନୀତି ସମ୍ପର୍କରେ, ଯେଉଁଥିପାଇଁ ଏତେ ବଡ କାଣ୍ଡ ହେଲା, ଯାହାକୁ ନେଇକି ସନ୍ଦେହ କରୁଛନ୍ତି ପରିବାର ଲୋକେ, ସାଧାରଣ ଜନତା, ତାକୁ ନେଇକି ଦିଟା ମାମଲା ହେଇଛି ଏବଂ ଦିଟା ମାମଲାକୁ ନେଇକି ତଦନ୍ତ କରାଯାଉଛି। ତ ଏବେ ବର୍ତ୍ତମାନ ସମୟର ଯେଉଁ ସୂଚନା ଆସୁଛି ସୁପ୍ରିୟା, ମୁଁ ଆପଣଙ୍କୁ ଦେଇ ରଖେ ବ୍ରେକିଂ ଖବରଟେ। ଗତକାଲି ଯୋଉ 15ଟି ସ୍ଥାନରେ ରେଡ୍ କରାଯାଇଥିଲା ସିବିଆଇ ପକ୍ଷରୁ ଏଇ ଯୋଉ ଦୁର୍ନୀତିକୁ ନେଇ ଆରଜିକର ମେଡିକାଲ କଲେଜର, ସେଥିରେ ସନ୍ଦୀପ ଘୋଷକୁ ଘରକୁ ଯାଇଥିଲା, 12.5 ଘଣ୍ଟାରୁ ଅଧିକ ସମୟ ଧରି ରେଡ୍ ହେଲା, 1.5 ଘଣ୍ଟା ଧରି ସନ୍ଦୀପ ଘୋଷ ନିଜ ଘର କବାଟ ଖୋଲି ନଥିଲେ। ସେଇ ମାମଲାରେ ଆଜି ପୁଣି ଥରେ ଦୁଇ ଡକ୍ଟର, ଯୋଉମାନେ କି ବେଶ ନିକଟତର କୁହାଯାଉଛି ସନ୍ଦୀପ ଘୋଷଙ୍କର, ସଞ୍ଜୟ ବଶିଷ୍ଠ ଏବଂ ତାଙ୍କ ସହିତ ଡାକ୍ତର ଦେବାଶିଷ ସୋମ, ଏଇ ଦୁଇ ଜଣ ଯାକ ହଉଛନ୍ତି ଫରେନ୍ସିକ ଏକ୍ସପର୍ଟ। ଜାଣି ରଖନ୍ତୁ, ୟା ଉପରେ କାହିଁ ମୁଁ ଗୁରୁତ୍ୱ ଦେଉଛି ଆପଣ ବୁଝିପାରୁଥିବେ। ଏ ଦୁଇ ଜଣ ହଉଛନ୍ତି ଫରେନ୍ସିକ ଏକ୍ସପର୍ଟ। ଫରେନ୍ସିକ ଏକ୍ସପର୍ଟ ଦୁଇ ଜଣଙ୍କୁ ଆଜି ପୁଣି ଥରେ ଡକା ହେଇଛି ଆଣ୍ଟି କରପ୍ସନ ବ୍ରାଞ୍ଚରେ, ଆଉ ସେଠି ଖୋଲତାଡ଼ ଚାଲୁଛି। ଘଟଣାରେ ସବୁଠୁ ବଡ ସନ୍ଦେହ ସନ୍ଦୀପଙ୍କର ଏ ଆସିଥିଲା ଯେ ଘଟଣା ପରେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରାଯାଇଥିଲା କି, ମେଡିକାଲ ଭିତରେ ଭଙ୍ଗାରୁଜା ହେଲା, ତା ପୂର୍ବରୁ ମେଡିକାଲ ଭିତରେ ଯେଉଁ କ୍ରାଇମ ସ୍ପଟ ସେମିନାର ହଲ୍ କୁହାଯାଉଛି ତା ସାମ୍ନା ରୁମ୍ ଦିଟିକୁ ଭାଙ୍ଗି ଦିଆଗଲା, ସେଠି ପ୍ରମାଣ ନଷ୍ଟ କରିଦିଆଗଲା କି, ଆଉ ପ୍ରମାଣ ନଷ୍ଟ କରିବା ପଛରେ ଫରେନ୍ସିକ୍ସ ଏକ୍ସପର୍ଟର କଣ ଭୂମିକା ଥିଲା କି, କାରଣ ସେମାନେ ଭଲ ଭାବରେ ଜାଣନ୍ତି କୋଉଠୁ ଫିଙ୍ଗରପ୍ରିଣ୍ଟକୁ ଗାୟବ କରାଯାଇପାରେ, କୋଉଠୁ ପ୍ରମାଣକୁ ନଷ୍ଟ କରାଯାଇପାରେ। ଭାବି ପାରୁଛନ୍ତି ଏଇ ଲିଙ୍କ କେବଳ ଯେ ଏତିକିରେ ରହିବନି ବା ଏଇ ଡାକ୍ତରମାନଙ୍କୁ କେବଳ ଦୁର୍ନୀତି ପାଇଁ ଡକା ହେଇନି, ସିବିଆଇ କେବଳ ଦୁର୍ନୀତିର ତଦନ୍ତ କରୁନି, ୟା ପଛରେ ଥିବା ଆଉ ଭିତିରି ଜିନିଷକୁ ଖୋଲତାଡ଼ କରିବାକୁ ଚେଷ୍ଟା କରୁଛି। ଟଙ୍କା,
ଅର୍ଥାତ୍ ଏସବୁରୁ ଲାଗୁଛି ପ୍ରସେନଜିତ ଯେ ଇଏ ବଡ ସନ୍ଦେହ ବର୍ତ୍ତମାନ ଉପୁଜୁଛି ଯେ ଅଭୟା କାଣ୍ଡରେ ଗୋଟେ ବଡ ଷଡଯନ୍ତ୍ର ଲୁଚି ରହିଛି।
ଆଉ ଏକ ବଡ ଖବର ଆସୁଛି ସୁପ୍ରିୟା, ମୁଁ କହି ରଖେ, ଯୋଉ ଡାକ୍ତର ଦୁଇ ଜଣଙ୍କୁ ଡକାଯାଇଛି ତାଙ୍କୁ ଏବେ ଯୋଉ ପଚରା ଉଚରା କରାଯାଉଥିଲା ସେଥିରେ ମିଳିଛି ଏକ ବାଂଲାଦେଶୀ ଲିଙ୍କ ମଧ୍ୟ ଆସୁଛି। ବାଂଲାଦେଶୀ ଲିଙ୍କର ଅର୍ଥ ହେଉଛି ଆରଜିକର ମେଡିକାଲ କଲେଜରୁ ଅନେକ ଗୁଡ଼ିଏ ବାୟୋମେଟ୍ରିକ ଗୁଡ଼ିକୁ ବାଂଲାଦେଶକୁ ବିକ୍ରି କରାଯାଉଥିଲା। ସେଠି ଥିବା 2ରୁ 3 ଜଣ ବ୍ୟକ୍ତିକୁ ବା ସ୍ମଗଲରକୁ, ଯୋଉମାନେ ଏଇ ଆରଜିକରରୁ ନେଇକି ବାଂଲାଦେଶ ବିକୁଥିଲେ, ତାଙ୍କର ଚେର ମଧ୍ୟ ସୁରାକ ମଧ୍ୟ ସିବିଆଇ ପାଇଛି, ଯାହାକି ଏବେ ବଡ ଖବର ବ୍ରେକିଂ ଆପଣଙ୍କୁ ଜଣାଉଛି। ତ ଇଏ ଚେର ଏତିକିରେ ସରିନି। ଆରଜିକର ନାଁରେ ଯୋଉ ଦୁର୍ନୀତିର ଅଭିଯୋଗ ହେଇଛି, ଇଏ ସବୁ କଥାକୁ ଅଭୟା ଜାଣି ଦେଇଥିଲେ କି, ମୁଣ୍ଡ ନୁଆଇଲେନି କି ଦୁର୍ନୀତି ସାମ୍ନାରେ, କିମ୍ବା ତାଙ୍କ ପାଖରେ କିଛି ଏମିତି ସୁରାକ ଲୁଚି ରହିଥିଲା କି, ଯାହାକୁ ନେଇକି ସିଏ ଏବେ ବା ସିଏ କୁହାଯାଇପାରେ ଏକ ସଫ୍ଟ ଟାର୍ଗେଟ ପରିଣତ ହେଲେ କି? ତ ଇଏ ହେଉଛି ଖବର ଯାହାକୁ କି ଆମେ ଅନବରତ ଭାବରେ 24x7 ଭାବରେ ଆପଣମାନଙ୍କ ପାଖରେ ପହଞ୍ଚଉଛୁ ଯେ ଅଭୟା କାଣ୍ଡର କେବଳ ଯେ ଏକ ସାଧାରଣ ଦୁଷ୍କର୍ମ କେବେ ବି ନୁହେଁ, କିନ୍ତୁ କେବଳ ଯେ ଦୁଷ୍କର୍ମ in the short of the ମୁଭମେଣ୍ଟରେ ହେଇନି କିମ୍ବା ତାଙ୍କୁ ଯୋଉ ହତ୍ୟା କରାଯାଉଛି, ଯୋଉ କୁହାଯାଇଛି ଦୁଷ୍କର୍ମ ପରେ ହତ୍ୟା ନୁହେଁ, ହତ୍ୟା କରିବାକୁ ଦୁଷ୍କର୍ମ ହୋଇଥାଇପାରେ ଆଉ ଦୁଇଟି ମାମଲାକୁ ଚପେଇବା ପାଇଁ ପ୍ରମାଣ ନଷ୍ଟ କରାହେଇଥାଇପାରେ। ମେଡିକାଲର ସେମିନାର ହଲକୁ ତା ସାମ୍ନାକୁ ଭଙ୍ଗାଗଲା, ସେଇଥିପାଇଁ 2 ଦିନ ପରେ 14 ତାରିଖ ରାତିରେ ମବ୍ ଆସିଲେ। ତ ସବୁ ଜିନିଷ ଗୋଟେ ପରେ ଗୋଟେ ପ୍ଲାନ୍ ହେଇଥିଲା କି ପ୍ଲଟ କରାହେଇଥିଲା କି ଏକ କାହାଣୀ, ସେ କାହାଣୀକୁ ଖୋଜି ଖୋଜି ସିବିଆଇ।
ଏବଂ ଏ ଯୋଉ ଦୁଇ ବନ୍ଧୁ ପ୍ରସେନଜିତ, ଯୋଉମାନଙ୍କୁ ବର୍ତ୍ତମାନ ସିବିଆଇ ଜେରା କରୁଛି ଏବଂ ଆପଣ ଯାହା କହୁଛନ୍ତି ସେ ଦୁଇ ଜଣ ହେଉଛନ୍ତି ଫରେନ୍ସିକ ଏକ୍ସପର୍ଟ, ଅର୍ଥାତ୍ ଏଥିରୁ ବୁଝିବା ପାଇଁ ପଡିବ ଯେ ହୋଇଥାଇପାରେ ଯେ ଫରେନ୍ସିକ ରିପୋର୍ଟରେ କୌଣସି ପ୍ରକାରର ଗଡ଼ବଡ଼ି ହୋଇଥାଇପାରେ ଏବଂ ପ୍ରମାଣ ଲୁଚାଇବା ପାଇଁ ବି କୌଣସି ପ୍ରକାରର ବଡ଼ ଷଡ଼ଯନ୍ତ୍ର ହୋଇଥାଇପାରେ ଏମାନଙ୍କ ଦ୍ୱାରା, କାହିଁକିନା ଯେହେତୁ ଏମାନେ ସନ୍ଦୀପ ଘୋଷଙ୍କର ଘନିଷ୍ଠ ସହଯୋଗୀ ଏବଂ ସେଥିପାଇଁ ବୋଧହୁଏ ସିବିଆଇ ତାଙ୍କୁ ଜେରା କରୁଛି। କେତେ ସମୟ ଧରି ବର୍ତ୍ତମାନ ଏ ଜେରା ଜାରି ରହିଛି ଏବଂ କଣ କଣ ପ୍ରଶ୍ନର ସମ୍ମୁଖୀନ ସେମାନେ ହେଉଥିବେ ବର୍ତ୍ତମାନ?
ମୁଁ ଗୋଟେ ଛୋଟିଆ ଉଦାହରଣଟେ ଦେବି ସୁପ୍ରିୟା, ଆପଣ ସବୁ ମାମଲା ବୁଝିଯିବେ। ଆପଣଙ୍କୁ ଗୋଟେ ଆଳୁ ଦିଆଯିବ, ଆପଣଙ୍କୁ ଗୋଟେ ଛୁରୀ ଦିଆଯିବ, ମୁଁ ଆପଣଙ୍କୁ ଇସାରା ଦେବି ଯେ ଆଳୁ ଯେମିତି କାଟିବାର ଅଛି କାଟ, ତ ଆପଣଙ୍କ ଅନୁସାରେ ଗୋଲିଆ କାଟିବେ କି ସରୁ କାଟିବେ ଫ୍ରେଞ୍ଚ ଫ୍ରାଇଜ ପାଇଁ। ମାମଲା ବି ସେମିତି କୋଲକାତା ପୋଲିସ ତଦନ୍ତ କରୁଥିଲା। କୋଲକାତା ପୋଲିସ ଥିଲା ସନ୍ଦୀପ ଘୋଷଙ୍କ ପକେଟରେ, ସନ୍ଦୀପ ଘୋଷ ଥିଲେ ବେଶ ନିକଟତର ମମତା ବାନାର୍ଜୀଙ୍କ ସରକାର, ଆପଣ ଜାଣିଥିବେ ବାରମ୍ବାର ତାଙ୍କୁ ବଦଳି କରାଯାଉଥିଲା, ଆଉଥରେ ପୁଣି ରି ଇନସିଷ୍ଟ ହେଇଯାଉଥିଲେ, ରି ଇନଷ୍ଟଲ ହେଇଯାଉଥିଲେ। ତ ସେଇ ବ୍ୟକ୍ତି ତଦନ୍ତ କରିବ, ସେଇ ବ୍ୟକ୍ତିର ପାଖ ଲୋକ ତଦନ୍ତ କରିବ ଏବଂ ତାପରେ ମୃତଦେହକୁ ତୁରନ୍ତ ପୋଡ଼ା ହେଇଯିବ, ଶବ ସତ୍କାର ହେଇଯିବ। ତାପରେ ପ୍ରମାଣ ନଷ୍ଟ କରିବା ପାଇଁ ମେଡିକାଲ ର ବିଲ୍ଡିଂ ର ଯୋଉ ସେମିନାର ହଲ୍ ଥିଲା ତାକୁ ମଧ୍ୟ ଭଙ୍ଗାଯିବ। ତ ଇଏ କିପରି ଭାବରେ ତଦନ୍ତ ହେଇଥିବ ଆଉ ସିବିଆଇ ପାଖରେ ଏବେ କଣ ସୁରାକ ରହିଛି ତାହା ବଡ ସନ୍ଦେହ ସୁପ୍ରିୟା, ଯେ ସିବିଆଇ ପାଖରେ କିଛି ଗୋଟେ ଖୁରାକ ଥିଲେ ତ ସେଇ ସେମିନାର ହଲ୍ ସୁରକ୍ଷିତ ଥିଲେ ତ ତା ଆଖପାଖରେ ସୁରକ୍ଷିତ ଥିଲେ ତ ଲୋକଙ୍କ ବୟାନକୁ ଧରିକି ଏବେ ତଦନ୍ତ ଚାଲିଛି। ସେଇଥିପାଇଁ ସବୁଠୁ ବଡ ହଉଛି ପଲିଗ୍ରାଫ ଟେଷ୍ଟ। ଗତକାଲି 12 ଘଣ୍ଟାରୁ ଅଧିକ ଜେରା କରିଥିଲା ସନ୍ଦୀପଙ୍କ ଘରେ, ଆଜି ମଧ୍ୟ ପଲିଗ୍ରାଫ ଟେଷ୍ଟ ହବ ସନ୍ଦୀପଙ୍କର। ତ ବୋଧେ ଜଣାପଡୁଛି ଇଏ କିଛି ନା କିଛି ଗୋଟେ ଜିନିଷ ସୁରାକ ପାଉଛି ବା ପାଇବାକୁ ଚେଷ୍ଟା କରୁଛି ସିବିଆଇ। ସବୁଠୁ ବଡ କଥା କଣ ଜାଣିଛନ୍ତି ନା, ଯେତେବେଳେ ସନ୍ଦୀପଙ୍କ ଘରକୁ ସିବିଆଇ ଅଧିକାରୀ ପହଞ୍ଚିଥିଲେ ପ୍ରଥମ ଥର ପାଇଁ ତ ସିବିଆଇଙ୍କ ସହିତ ସାମ୍ନାସାମ୍ନି ହେଇନି, 10 ଦିନ ଧରି 100 ଘଣ୍ଟାର ଜେରା ହେଇଛି। ସିବିଆଇ ଅଧିକାରୀଙ୍କୁ 1.5 ଘଣ୍ଟା ବାହାରେ ରଖିଦେଲେ ସନ୍ଦୀପ ଘୋଷ। କାହା ପ୍ରଭାବରେ, କାହା ଶକ୍ତି ତାଙ୍କ ଉପରେ ଚାଲୁଛି, ସେ କାହାକୁ ପଚାରିଲେ ତାପରେ ସିବିଆଇ ଅଧିକାରୀଙ୍କୁ ଘରେ ପଶିବାକୁ ଦେଲେ, ଇଏ ବଡ ଏକ ଯୁକ୍ତି ରହୁଛି। ଆଉ ୟାକୁ ନେଇକି ବିଜେପି ମଧ୍ୟ ରାଜନୀତି ଆରମ୍ଭ କଲାଣି ଏବଂ ପ୍ରଶ୍ନ କଲାଣି। ସୁକାନ୍ତ ମଜୁମଦାରଙ୍କ ସହିତ ଆମେ କଥା ହଉଥିଲୁ, ସେ କହିଲେ କୋଉ ବାଥରୁମରେ ସେ ଲୁଚିଥିଲେ, କୋଉ ରୋଷେଇ ଘରେ ସେ ଲୁଚିଥିଲେ ବା କାହାକୁ ସେ ଫୋନ କରୁଥିଲେ। ତ ବୁଝିପାରୁଛନ୍ତି ଇଏ ପ୍ରତିଦିନର ଘଟୁଥିବା ଘଟଣା ଏବଂ ତଦନ୍ତ ପରିସରରେ ଯାହା ସବୁ ହଉଛି ଇଏ ସବୁ ଅଧିକା ସନ୍ଦେହ ବଢଉଛି, ସମ୍ଭାବନା ଅଧିକା ରଖୁଛି, ଆଶଙ୍କା ଅଧିକା ରଖୁଛି, ସ୍ପଷ୍ଟତା କୌଣସି ମାତ୍ରାରେ ଆସିପାରୁନି। ଇଏ ସ୍ପଷ୍ଟତା ଆସିବା ହିଁ ସିବିଆଇ ପାଖରେ ବଡ ଚ୍ୟାଲେଞ୍ଜ ହବ। ଆଉ ସିବିଆଇ ର ସବୁଠୁ ବଡ ଲୋକେ ଅନେଇ ଅଛନ୍ତି ସିବିଆଇ ପାଖରେ ଯେ କେତେବେଳେ ସିବିଆଇ ଆପଣଙ୍କୁ କିଛି ଗୋଟେ ଇନଫର୍ମେସନଟେ ଦବ, ସିବିଆଇ ଗଣମାଧ୍ୟମ ଜରିଆରେ କିଛି ଗୋଟେ ଲୋକଙ୍କ ପାଖରେ ଖବର ଦବ।
ନିଶ୍ଚିତ ଭାବରେ ଏ ମାମଲାରେ କୌଣସି ନିଷ୍କର୍ଷରେ ପହଞ୍ଚାଇବା ବା କୌଣସି ପ୍ରକାରର ବଡ଼ ଦିଗ ସାମ୍ନାକୁ ଆଣିବା ବର୍ତ୍ତମାନ ସିବିଆଇ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି ଏବଂ ଲଗାତାର ତଦନ୍ତର ଦିଗକୁ ଆଗକୁ ବଢ଼ାଉଛି ସିବିଆଇ।
କାରଣ ସିବିଆଇ।
ବର୍ତ୍ତମାନ ଜେରା ମଧ୍ୟ ଜାରି ରହିଛି ସନ୍ଦୀପ ଘୋଷଙ୍କର ଦୁଇ ବନ୍ଧୁ ବା ସହଯୋଗୀଙ୍କୁ ଏବଂ ଏପଟେ ପଲିଗ୍ରାଫ ଟେଷ୍ଟ ମଧ୍ୟ ସିଭିକ ଭଲ୍ୟୁଣ୍ଟିୟର ଯିଏକି ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ସହଯୋଗୀ ତାଙ୍କର ଜାରି ରହିଛି। ଅଧିକ ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଫେରିବ ଆପଣଙ୍କ ପାଖକୁ।